ତେଣୁ ସିଏ ଯେଉଁ ୱେଷ୍ଟବେଙ୍ଗଲର ଗାଡ଼ି, ସେ ଗାଡ଼ି ଘାଟି ପାହାଡ଼ ଅଞ୍ଚଳରେ ଚଳାଇବାର, ତାଙ୍କର ଚଲାଇବାର ଯେଉଁ ଅଭ୍ୟାସ ନାହିଁ, ସେ ହେଉଛି ମୁଁ ଭାବୁଛି ସେ ଦୁର୍ଘଟଣାର ପ୍ରମୁଖ କାରଣ ନିଶ୍ଚିତ ଭାବରେ ହେବ। ଇନକ୍ୱାରି ତ ହେବ, ନିଶ୍ଚିତ ଭାବରେ ଜଣାପଡ଼ିବ ଡିଟେଲ୍ସ। ଯାହା ଖବର ଦେଉଛି, ବ୍ରେକ୍ ଫେଲ୍ ହେଇଗଲା ଗାଡ଼ି, ଯେହେତୁ ଘାଟି ସରିଲା ବେଳକୁ ଲାଷ୍ଟ ଏଣ୍ଡରେ ଏଇଟା ଦୁର୍ଘଟଣା ହେଇଛି। ବ୍ରେକ୍ ଫେଲ୍ ହେଲା ବୋଲିକି ଯେଉଁ କହୁଛନ୍ତି, ସେଇଟା ଇନକ୍ୱାରିରେ ତ ଜଣାପଡ଼ିବ। କିନ୍ତୁ ଏମାନଙ୍କର ଅଭ୍ୟାସ ନାହିଁ ଘାଟି ପାହାଡ଼ ଅଞ୍ଚଳରେ ଗାଡ଼ି ଚଳାଇବା ପାଇଁ। ତେଣୁ ତ ଆମେ ଭାବୁଛୁ ଯେ ଯେଉଁମାନେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ଆଟଲିଷ୍ଟ କନ୍ଧମାଳ ଜିଲ୍ଲାକୁ ଯାଉଛନ୍ତି, କନ୍ଧମାଳ ଜିଲ୍ଲା ଯେଉଁ ପଟେ ବି ଯିବେ ଆପଣ ଘାଟି ପାହାଡ଼ ଦେଇକିରି ହିଁ ଯିବେ, ଘାଟି ପାହାଡ଼ ଗଡ଼ିକିରି ହିଁ ତ ଆସିବେ। ତେଣୁ ଏଠି ସ୍ପେଶିଆଲି ଏଇ ଘାଟି, ଆମର କଳିଙ୍ଗା ଘାଟିଟା ଟିକେ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଘାଟି। ଏବେ ତ ରାସ୍ତାଘାଟ ବହୁତ ଡେଭଲପ୍ ବି ହେଇଛି, କିଛି ଅସୁବିଧା ନାହିଁ, ଗାଡ଼ି ଘୋଡ଼ା ଅନ୍ୟ ଗାଡ଼ି ଘୋଡ଼ା ଯିବା ସୁରୁଖୁରୁରେ ହେଉଛି। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ନାହିଁ ଗାଡ଼ି ଚଳାଇବା, ଏଇ ଘାଟି ପାହାଡ଼ରେ ଚଳାଇବାର, ସେମାନଙ୍କ ପାଇଁ ଏଇଟା ଅସୁବିଧା ହେଉଛି। ଗୁଜୁରାଟ ବାଲାଙ୍କ ପାଇଁ ଥରେ ଏମିତି ହେଇଥିଲା, ଆମେ ବାଧ୍ୟ ହେଇକି ରୁଟ୍ ସେ ପରିବର୍ତ୍ତନ କରେଇଥିଲୁ। ବ୍ରହ୍ମପୁରକୁ ଯିବା ରୁଟ୍ଟା, ବ୍ରହ୍ମପୁର ଯିବା ରୁଟ୍ଟା ମଧ୍ୟ ମାଧପୁର ହେଇକିରି, ଦଶପଲ୍ଲା ହେଇକିରି, ଲାରସିଂ ହେଇକିରି ମଧ୍ୟ ଯାଇପାରିବେ ଭଞ୍ଜନଗର। ସମାନ ରାସ୍ତା, ରୋଡ଼ ପାଇଁ ମାନେ କିଲୋମିଟର ପ୍ରାୟ ସମାନ, ଏପଟେ ଯେତିକି ପଡ଼ିବ ସେପଟେ ମଧ୍ୟ ସେତିକି ପ୍ରାୟତଃ ପଡ଼ିବ। ତେଣୁ ଆମେ ସେମିତି ଗାଇଡ଼ କରିବୁ ବିଭାଗ ତରଫରୁ, ଆମର ପୋଲିସ ବିଭାଗ ମାନଙ୍କ ତରଫରୁ ସେମାନଙ୍କୁ ଗାଇଡ଼ କରିବୁ। ଆଟଲିଷ୍ଟ ଯେଉଁମାନେ ସବୁ ଏପଟେ ଯିବା ପାଇଁ, ଯେଉଁ କାଳିଙ୍ଗିଆ ଘାଟି ଦେଇ ଯିବା ଯେଉଁ ବାହାର ରାଜ୍ୟର ଟୁରିଷ୍ଟ ମାନେ, ତାଙ୍କୁ ଗାଇଡ଼ କରାଯିବ। ସେମାନଙ୍କୁ କୁହାଯିବ ଯେ ତୁମେ ଏଇପଟ ରାସ୍ତାରେ ଯଦି ବ୍ରହ୍ମପୁର ଯିବା ପାଇଁ ଯାହାର ଥିବ ଯାଇପାରିଲେ ଅନ୍ତତଃ ଏଇ ବିପଦରୁ ସେମାନେ ରକ୍ଷା ଯାଇପାରିବେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ମୃତାହତ ଅଫିସିଆଲି କିଛି ଜଣାପଡ଼ୁଛି?
ଅଫିସିଆଲ ତ ଯାହା ଖବର ଥିଲା 6ଟା ଖଣ୍ଡ ମୃତ୍ୟୁ ହେଇଛି ଏବଂ ଆହୁରି ସିରିୟସ୍ ସବୁ ଅଛନ୍ତି, ତାଙ୍କୁ ସବୁ ବିଭିନ୍ନ ଡାକ୍ତରଖାନାରେ ରଖାହେଇଛି। ବହୁତ ମାନେ 15 ଜଣ ଖଣ୍ଡେ ବହୁତ ସିରିୟସ୍ ମାଡ଼ ହେଇଛି ବୋଲିକି ଖବର।
ସାର୍, ସେ ଅଞ୍ଚଳରେ ସିଗ୍ନାଲ ସବୁ ଯେମିତି କୁହାଯାଏ ବ୍ଲାକ୍ ସ୍ପଟ୍ ହଉ, ସ୍ଲୋ ଚାଲନ୍ତୁ, ସ୍ଲୋ ଯୋଉ ସିଗ୍ନାଲ ସବୁ ଥାଏ, ସଂକେତ, ସେ ସବୁ
ସବୁଥିରେ ସଂକେତ ଅଛି। ଯେହେତୁ ଏଇ ରୋଡ଼ଟା ହେଉଛି ମାଓ କରିଡର ରୋଡ଼, ବିଜୟୱାଡ଼ା ରାଞ୍ଚି, ଆଉ ରାସ୍ତା ମଧ୍ୟ ବହୁତ ସୁନ୍ଦର ରାସ୍ତା ମଧ୍ୟ ହେଇଛି। ବିଜୟୱାଡ଼ା ରାଞ୍ଚି ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଥିରେ, ଆଉ ଖର୍ଚ୍ଚ ହେଇଛି, ଆହୁରି ଚାଲିଛି, କାମ ମଧ୍ୟ ଚାଲିଛି। ତେଣୁ ରାସ୍ତାରେ କୌଣସି ଅସୁବିଧା ନାହିଁ। ସିଗ୍ନାଲ ମଧ୍ୟ ବିଭିନ୍ନ ରାସ୍ତାରେ ସବୁ ଯେଉଁ ବ୍ଲାକ୍ ସ୍ପଟ୍ କି ଯେଉଁଟା ଡେଞ୍ଜର ସ୍ପଟ୍ ସବୁ ରହିଛି, ସବୁ ସେ ଚିହ୍ନ ସିଗ୍ନାଲ ସବୁ ରହିଛି। ତା ସତ୍ତ୍ୱେ ମଧ୍ୟ ଏମାନେ ଯେହେତୁ ଗାଡ଼ି ଘାଟି ପାହାଡ଼ ଅଞ୍ଚଳରେ ଚଳାଇବାର ଏମାନଙ୍କର ଜମା ଅଭ୍ୟାସ ନାହିଁ, ସିଏ ହେଉଛି ମୂଳ କାରଣ।
ସାର୍, ଯେଉଁଭଳି ହିମାଚଳ ପ୍ରଦେଶ ଯାଆନ୍ତୁ, ସେଠି ନିର୍ଦ୍ଦିଷ୍ଟ କିଛି ଡ୍ରାଇଭରମାନଙ୍କ, ଟ୍ରେନ୍ ଡ୍ରାଇଭରମାନଙ୍କୁ ହିଁ ଘାଟି ଯିବା ପାଇଁ ଅନୁମତି ଅଛି, ସେଇ ଗାଡ଼ି ଗୁଡ଼ାକ ଅନୁମତି ଅଛି। ସେମିତି କିଛି ନୂଆ ନିୟମ ଆସିପାରେ କି ଘାଟି ଅଞ୍ଚଳକୁ ଯେଉଁମାନେ ଚଲେଇବେ କିମ୍ବା ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଅନ୍ୟ ରୁଟ୍ ଦେଇକି ଯିବା ପାଇଁ
ନାଇଁ, ତାକୁ ଅନ୍ୟ ରୁଟ୍ ଦେଇକି ଯିବା ପାଇଁ ବିଶେଷ କରି ଏବେ ଆମେ ଗାଇଡ଼ କରିବୁ ବୋଲିକିରି ଆମେ ଚିନ୍ତା କରୁଛୁ। ସେମାନଙ୍କୁ ଏଇ ଅନ୍ୟ ରୁଟ୍ ଅଛି, ଅନ୍ୟ ରୁଟ୍ରେ ଯିବା ପାଇଁ ହେଲେ ଏଇ ବିପଦପୂର୍ଣ୍ଣ ଘାଟିମାନଙ୍କୁ ନ ଯିବାଟା ଉଚିତ ହେବ ସେମାନଙ୍କ ପାଇଁ।
ସାର୍, କିଏ ତଦାରଖ କରିବେ, କ'ଣ ଟିମ୍?
ଆମେ ଆମ ବିଭାଗ କରିବ, ପରିବହନ ବିଭାଗ କରିବ, ପୋଲିସ ବିଭାଗ କରିବ, ଉଭୟଙ୍କୁ ଆମେ ସେ ଦାୟିତ୍ୱ ଦେବୁ।
ସାର୍, ବର୍ତ୍ତମାନ କିଛି ଟିମ୍ ପଠେଇଲେଣି ଘଟଣାସ୍ଥଳକୁ ଯାଞ୍ଚ?
ହଁ, ଇନକ୍ୱାରି ପାଇଁ ତ ଆମ ଯେଉଁ ଅଛନ୍ତି ଆମର RTO, MVI, district administration inquiry କରୁଛୁ।
ସାର୍, ଯଦି କିଛି ସେଭଳି ହେଇଥାଏ, ବସ୍ ଡ୍ରାଇଭର ଏଗେନଷ୍ଟ ହଉ କିମ୍ବା କାହା କିଛି ଆକ୍ସନ?
ସେଇଟା ତ ନିଶ୍ଚିତ ଭାବରେ ଇନକ୍ୱାରି ପରେ ତ ସେଗୁଡ଼ାକ ହେବ। କେଉଁ କାରଣରୁ କ'ଣ କାହାର ସେଥିରେ ତ୍ରୁଟି ରହିଲା ଯାହାଫଳରେ କି ଜୀବନ ହାନି ଘଟିଲା, ସେଥିରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ହେବ ସେମାନଙ୍କ।